ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣ ନିକଟରେ ଆଉ ଏକ ଆମର ମହତ୍ତ୍ୱପୂର୍ଣ୍ଣ ଲଙ୍ଗ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ରଚନାତ୍ମକ ପଦ୍ଧତିର ଅର୍ଥ, ପାଠ୍ୟ ଯୋଜନାର ନିୟମାବଳୀ ଓ ଶ୍ରେଣୀଗୃହ ପରିବେଶ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆସୁଛି, ରଚନାତ୍ମକ ପଦ୍ଧତିର ଅର୍ଥ, ପାଠ୍ୟ ଯୋଜନାର ନିୟମାବଳୀ, ଶ୍ରେଣୀଗୃହ ପରିବେଶ ସମ୍ପର୍କରେ ଆଲୋଚନା କର। ପରୀକ୍ଷାରେ ଯଦି ଏଭଳି ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆପଣଙ୍କ ନିକଟରେ ଆସୁଛି, ତାହେଲେ ଆପଣମାନେ ତା'ର କିପରି ଆନ୍ସର୍ ଦେବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଏବଂ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। କୋଶ୍ଚିନ୍ଟି ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁ ବିଷୟବସ୍ତୁ ମୁଁ ପଢ଼ାଉଛି, ତାହା ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଟେଲିଗ୍ରାମରେ ମେସେଜ୍ କଲେ ମୁଁ ଆପଣଙ୍କୁ ବହୁତ କମ୍ ପଇସାରେ କିମ୍ବା ଲୋ କଷ୍ଟରେ ଆପଣଙ୍କୁ ସେଇ PDFଟି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତେବେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ରହିଛି ଏହାର ଆନ୍ସର? ରଚନାତ୍ମକ ପଦ୍ଧତିର ଅର୍ଥ ଏମିତି ଲେଖିକି ଷ୍ଟାର୍ଟ କରିବ। ସ୍ୱାଧୀନତା ପରଠାରୁ ଏଯାବତ ଯେଉଁ ପାଠ୍ୟଯୋଜନା ଆକୃତିକୁ ନେଇ ଶିକ୍ଷକ ଶ୍ରେଣୀଗୃହରେ ତାଙ୍କ ଶ୍ରେଣୀ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେଥିରେ ଶିକ୍ଷକ ପ୍ରସ୍ତୁତ ହୋଇ ଆସିଥିବା କାର୍ଯ୍ୟାବଳୀର ସଯତ୍ନ ଓ ସଫଳ ପରିବେଷଣକୁ ପ୍ରାଧାନ୍ୟ ଦେଇଥାନ୍ତି। ତେବେ କ'ଣ କହିଲା ଏଠି? ଆମର ସ୍ୱାଧୀନତା ପରେ, ଆମ ଦେଶ ସ୍ୱାଧୀନ ହେବା ପରେ ଏଯାଏଁ ଯେଉଁ ପାଠ୍ୟ ଯୋଜନା ଆକୃତି ବା ଲେସନ୍ ପ୍ଲାନ୍ ଫର୍ମକୁ ନେଇକି ଶିକ୍ଷକ ଶ୍ରେଣୀ ଗୃହରେ ତାଙ୍କ ଶ୍ରେଣୀ କାର୍ଯ୍ୟ ସମ୍ପାଦନ କରନ୍ତି, ଯେଉଁ ପ୍ଲାନିଂକି ନେଇକି ଆମ ଟିଚରଟି ଶ୍ରେଣୀ ଗୃହରେ ତାଙ୍କ ନିଜ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି, ସେଥିରେ ଶିକ୍ଷକ ପ୍ରସ୍ତୁତ ହୋଇ ଆସିଥିବା କାର୍ଯ୍ୟାବଳୀର କ'ଣ କରାଯାଏ ନା ଆମର ସଯତ୍ନ ଆଉ ସଫଳ ପରିବେଷଣକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଏ ବା ଇମ୍ପୋର୍ଟାନ୍ସ ଦିଆଯାଏ। ଏହି ପାଠଯୋଜନା ଏପରି ଏକ ଚିରାଚରିତ ଢାଞ୍ଚାରେ ପଡ଼ିଯାଇଛି ଯେ ତା କ୍ଷେତ୍ରରେ କୌଣସି ପରିବର୍ତ୍ତନ ଆରମ୍ଭ ହୋଇପାରିନାହିଁ। ତେବେ କ'ଣ କହିଲା? ଏଇ ଯେଉଁ ପାଠ୍ୟ ଯୋଜନାଟି ଏମିତି ଗୋଟେ ଚିରାଚରିତ ଢାଞ୍ଚାରେ ପଡ଼ିଯାଇଛି ଆମର, ସେଥିପାଇଁ କ'ଣ ନା ତାହା କ୍ଷେତ୍ରରେ ଆମର କୌଣସି ପ୍ରକାର ପରିବର୍ତ୍ତନ କେବେ ବି ଆରମ୍ଭ ହୋଇପାରି ନାହିଁ। ବିଭିନ୍ନ ବିଷୟରେ ଜ୍ଞାନର ସୀମା ସାମ୍ପ୍ରତିକ ସମାଜରେ ଏତେ ବଢ଼ିଯାଇଛି ଯେ ଶିକ୍ଷକ ସେହି ଅନୁସୃତ ପାଠଯୋଜନାକୁ ଆଧାର କରି ସଙ୍କୁଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ନିଜର ଶିକ୍ଷଣ କାର୍ଯ୍ୟକୁ କ'ଣ କରୁଛନ୍ତି ନା ସମାହିତ କରିଥାଏ। ତେବେ କ'ଣ କହିଲା ଏଠି ନା ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ନିଜର ଯେଉଁ ଶିକ୍ଷଣ କାର୍ଯ୍ୟ ରହୁଛି, ତାକୁ ତା ଦେହରେ ହିଁ ସେ ସମାହିତ କରିଥାଏ। ପାଠ୍ୟଯୋଜନା କ୍ଷେତ୍ରରେ ଯଦିଓ ଅନେକ ଗବେଷଣା ହୋଇଛି। ତେବେ କ'ଣ କହିଲା ଏଠି? ଯେଉଁ ପାଠ୍ୟଯୋଜନା ରହିଛି, ସେ କ୍ଷେତ୍ରରେ ଯଦିଓ ଅନେକ ଆମର ଗବେଷଣା ହୋଇଛି, ମାତ୍ର ସେଇ ସଫଳତାକୁ ଶ୍ରେଣୀ ଗୃହରେ ପରୀକ୍ଷା ନିରୀକ୍ଷା କରାଯାଏନି। ତେବେ ଆମର ସେଇ ଯେଉଁ ସଫଳତାଟା ରହିଛି, ତାକୁ ଆମର ଶ୍ରେଣୀ ଗୃହରେ ବା କ୍ଲାସରୁମ୍ରେ କେବେ ବି ଆମର ପରୀକ୍ଷା ନିରୀକ୍ଷା ସେ କ୍ଷେତ୍ରରେ କରାଯାଇ ନାହିଁ। ସେହି ମାନସିକତାବୋଧ ବିଶେଷଜ୍ଞ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ସେତିକି ଛୁଇଁ ପାରିନାହିଁ। ତେବେ କ'ଣ କଲା ନା ଆମର ସେଇ ଯେଉଁ ମାନସିକତାବୋଧ ବିଶେଷଜ୍ଞ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ କେବେ ବି କ'ଣ ନା ଛୁଇଁ ପାରି ନାହିଁ। ବର୍ତ୍ତମାନ ବୈଷୟିକ ଜ୍ଞାନକୌଶଳ, ବୈଦ୍ୟୁତିକ ମାଧ୍ୟମ, ପ୍ରଯୁକ୍ତିବିଦ୍ୟା ଏବଂ କମ୍ପ୍ୟୁଟର, ଲ୍ୟାପଟପ୍, ଟିଭି, ମୋବାଇଲ ଇତ୍ୟାଦିର ପ୍ରଚଳନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ କ'ଣ କରିଛି ନା ତ୍ୱରାନ୍ୱିତ କରିପାରିଛି। ସତ କଥା, ଟିଭି, ମୋବାଇଲ, ଆପଣମାନେ ମୋର ଏ ଭିଡ଼ିଓଟି କେଉଁଠି ଦେଖୁଛନ୍ତି? ମୋବାଇଲ ମାଧ୍ୟମରେ ୟୁଟ୍ୟୁବରେ ଦେଖୁଛନ୍ତି। ଏହା କ'ଣ କରୁଛି ନା ଶିକ୍ଷାଦାନ କାର୍ଯ୍ୟକୁ ଆହୁରି ଆଗକୁ ନେଇଯାଇଛି। ଶ୍ରେଣୀ ଗୃହରେ ଶିକ୍ଷାଦାନ ଜ୍ଞାନ ଆହରଣର ଗୋଟେ ମୁଖ୍ୟ ମାଧ୍ୟମ ହୋଇ ରହିନାହିଁ। ତେବେ କ'ଣ ଖାଲି କ୍ଲାସ୍ ରୁମ୍ରେ ହିଁ ପିଲାଙ୍କୁ ପାଠ ପଢ଼ି ହେବ, ସେ ଖାଲି ସେତିକିରେ ସୀମିତ ହୋଇକି ରହିନାହିଁ। ଏହି ଶିକ୍ଷାଦାନ ପ୍ରକ୍ରିୟାଟି କୁଆଡ଼େ କୁଆଡ଼େ ଗତି କଲି। କେତେ ଜଣ ଆପ୍ ମାଧ୍ୟମରେ ପଢ଼ୁଛନ୍ତି, କେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଛନ୍ତି, କେତେବେଳେ ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ଉପାୟରେ ପଢ଼ିପାରୁଛନ୍ତି। ଡିଷ୍ଟାଣ୍ଟ ଏଜୁକେସନ୍ ବା ଦୂରନ୍ତ ଶିକ୍ଷା, ଏକ ପତ୍ରାଳାପ ଶିକ୍ଷା ବା କରେସ୍ପଣ୍ଡେନ୍ସ ଏଜୁକେସନ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ଶ୍ରେଣୀଗୃହର ଗୋଟେ ବିକଳ୍ପ ସ୍ଥାନ କରିସାରିଲାଣି। ତେବେ ଡିଷ୍ଟାଣ୍ଟ ଏଜୁକେସନ୍ କ'ଣ ନା ତୁମେମାନେ ଖାଲି ଆଡ଼ମିସନ୍ କରିଦେବ, ପରୀକ୍ଷା ଦେବାକୁ ଯିବ, ତୁମେ ଘରେ ରହିକି ପଢ଼ିପାରିବ। ଏହି ବ୍ୟବସ୍ଥା ମଧ୍ୟ ପ୍ରଚଳନ ସରିଲେ।
ଏସବୁ ପ୍ରଗତି ଧାରା ଛାତ୍ରର ଜ୍ଞାନ ବିସ୍ଫୋରଣ କ୍ଷେତ୍ରରେ ଉଲ୍ଲେଖନୀୟ ହେଲେ ସୁଦ୍ଧା ଶ୍ରେଣୀଗୃହ ଶିକ୍ଷାଦାନ ମହତ୍ତ୍ୱକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏସବୁ ସଫଳ ହେଲେ ମଧ୍ୟ କ୍ଲାସ୍ ରୁମ୍ରେ ଯେଉଁ ପାଠଟି ପଢ଼ାଯାଏ, ଯେଉଁ ଶିକ୍ଷାଦାନ ଦିଆଯାଏ, ତାର ଯେଉଁ ଇମ୍ପୋର୍ଟାନ୍ସ ରହିଛି, ତାକୁ ଆମେ କେବେ ବି କ'ଣ ନା ଦୂରେଇ ପାରିବା ନାହିଁ ବା ଏଡ଼ାଇ ଦେଇ ହେବ ନାହିଁ। ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ଶ୍ରେଣୀଗୃହରେ କାର୍ଯ୍ୟ ସମ୍ପାଦନ ମାଧ୍ୟମରେ ସଫଳ ଭାବରେ ରୂପାୟନ ହୋଇଥାଏ। ତେବେ ଶିକ୍ଷାଦାନର ଯେଉଁ ମୂଳ ଲକ୍ଷ୍ୟ ରହୁଛି ବା ମୁଖ୍ୟ ଲକ୍ଷ୍ୟ ରହୁଛି, ଶ୍ରେଣୀଗୃହ କାର୍ଯ୍ୟ ସମ୍ପାଦନ ମାଧ୍ୟମରେ ସଫଳ ଭାବରେ ରୂପାୟନ ହୋଇଥାଏ। ତେଣୁ ରଚନାତ୍ମକ ପାଠ୍ୟଯୋଜନା ନିଶ୍ଚିତ ଭାବରେ ଏକ କ୍ଷେତ୍ରରେ ସଫଳ ପ୍ରୟାସ ବା ଗୋଟେ ସଫଳ ପଦକ୍ଷେପ। ଶ୍ରେଣୀଗୃହରେ ଶିକ୍ଷକଙ୍କର ଶିକ୍ଷଣତାର ହ୍ରାସ କରିବା, ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା, ଶିକ୍ଷାର୍ଥୀମାନଙ୍କୁ ବୌଦ୍ଧିକ ଚିନ୍ତାଧାରାର ପୂର୍ଣ୍ଣ ବିକାଶ କରିବା, ସହଯୋଗ ଭିତ୍ତିକ ଶିକ୍ଷାଦାନକୁ ଉତ୍ସାହିତ କରିବା, ପାରମ୍ପରିକ ପାଠ୍ୟଯୋଜନାରେ ଆବଶ୍ୟକ ପରିବର୍ତ୍ତନ ଆଣି ନବୀନତାର ଉନ୍ନୟନ କରିବା ଏହି ରଚନାତ୍ମକ ପାଠ୍ୟଯୋଜନାର ମୁଖ୍ୟ ଲକ୍ଷ୍ୟ। ଏଇସବୁ ହେଉଛି କ'ଣ ନା ତା'ର ମୁଖ୍ୟ ଲକ୍ଷ୍ୟ। କେଉଁଟା ନା ରଚନାତ୍ମକ ପାଠ୍ୟ ଯୋଜନାର। ଏବଂ ଜାତୀୟ ପାଠ୍ୟକ୍ରମ ଆଧାର 2005 ଉପରେ ଏହା ଆଧାରିତ। ତେବେ ଇଏ କାହା ଉପରେ ଆଧାରିତ? NCF 2005 ଉପରେ ଏହା ହେଉଛି କ'ଣ ନା ଆମର ଆଧାରିତ। ତାପରେ କ'ଣ ଦେଲା? ତାପରେ ଦେଇଛି, ରଚନାତ୍ମକ ପାଠ୍ୟ ଯୋଜନାର କେତେକ ନିୟମ ରହୁଛି ବା ପ୍ରିନ୍ସିପୁଲ୍ ରହୁଛି। ସେଟା କ'ଣ ନା ଏହି ପାଠ୍ୟ ଯୋଜନାରେ ସଂରଚନାରେ ଶ୍ରେଣୀଗୃହ, ଶିକ୍ଷାଦାନ ଉପାଗମ ଏବଂ ଶିକ୍ଷାର୍ଥୀଙ୍କୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତେବେ କ'ଣ କହିଲେ ଏଥିରେ ନା ଶ୍ରେଣୀଗୃହ, ଶିକ୍ଷାଦାନ ଉପଗମ ଏସବୁ କ୍ଷେତ୍ରରେ ଏବଂ ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି ତା ଉପରେ ଟିକେ ଅଧିକ ଗୁରୁତ୍ୱ ଆମର ଦିଆଯାଇଥାଏ। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀ ଯେଭଳି ମାନସିକ ସ୍ତରରେ ପ୍ରସ୍ତୁତ ରହିଥାଏ, ଏହାର ଅଧିକ ଭାବରେ ତାହାର ମାନସିକ ଚିନ୍ତାଧାରାକୁ ଶୃଙ୍ଖଳିତ ଆଉ ପରିଚାଳିତ କରିଥାଏ। ତେବେ କ'ଣ କହିଲା ଏଠି ନା ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର ଯେଉଁଭଳି ମାନସିକ ସ୍ତରରେ ପ୍ରସ୍ତୁତ ରହିଥାଏ, ଏହାର ଅଧିକ ଭାବରେ ତାହାର ମାନସିକ ଚିନ୍ତାଧାରାକୁ କ'ଣ କରାଯାଇଥାଏ ନା ଶୃଙ୍ଖଳିତ ଆଉ ପରିଚାଳିତ କରିଥାଏ। ଏହା ଛଡ଼ା ଶିକ୍ଷାର୍ଥୀ ଶିକ୍ଷାଦାନ କାର୍ଯ୍ୟାବଳୀର ପ୍ରତ୍ୟକ୍ଷ ଭାବେ ଅଧିକ ନିଯୁକ୍ତ ହୋଇଥାଏ। ତେବେ ଏହା ଛଡ଼ା କ'ଣ ହୋଇଥାଏ? ଯେଉଁ ଶିକ୍ଷାର୍ଥୀଟି ଥାଏ, ସିଏ ଶିକ୍ଷାଦାନ କାର୍ଯ୍ୟାବଳୀରେ କ'ଣ ହୋଇଥାଏ ନା ଗୋଟେ ପ୍ରତ୍ୟକ୍ଷ ଭାବରେ କ'ଣ ହୋଇଥାଏ ନା ପ୍ରତ୍ୟକ୍ଷ ଭାବରେ ଅଧିକ ନିଯୁକ୍ତି ପାଇଥାଏ। ତାପରେ କ'ଣ ରହିଲା? ଶିକ୍ଷକ କେତେ ଗୁଡ଼ିଏ ଶବ୍ଦକୁ ସଂଯୋଜନା କରି ବାକ୍ୟ ମାଧ୍ୟମରେ ନିଜର ପାଠ୍ୟକୁ ଶ୍ରେଣୀଗୃହରେ ପରିବେଷଣ କରନ୍ତି। ତେବେ ଟିଚରଟି କ'ଣ କରିଥାଏ ନା କେତେକ ଶବ୍ଦକୁ ଯୋଡ଼ିକି ବା ସଂଯୋଜନା କରିକି ଗୋଟେ ବାକ୍ୟ ମାଧ୍ୟମରେ ଶ୍ରେଣୀଗୃହରେ ପରିବେଷଣ ବା ଉପସ୍ଥାପନ କରିଥାନ୍ତି। ମାତ୍ର ବୋଧଗମ୍ୟତା ଶିକ୍ଷକଙ୍କର ଆୟତ୍ତରେ ନଥାଏ। ତେବେ ଅଣ୍ଡରଷ୍ଟାଣ୍ଡିଂଟି କ'ଣ ହୋଇଥାଏ ନା ଶିକ୍ଷକଙ୍କର ଆୟତ୍ତ ଭିତରେ ସୀମିତ ହୋଇକି ନଥାଏ। ଶ୍ରେଣୀରେ କୌଣସି ଶିକ୍ଷାର୍ଥୀ ଯଦି ଅନ୍ୟମନସ୍କ ରହେ ବା ଅନ୍ୟ କୌଣସି କାର୍ଯ୍ୟରେ ଯଦି ଲିପ୍ତ ଥାଏ, ସେସବୁ ଶିକ୍ଷକଙ୍କ ପକ୍ଷେ ଜାଣିବା ସମ୍ଭବ ହୋଇନଥାଏ। ତେବେ କ'ଣ କହିଲା? ଶ୍ରେଣୀରେ ଯଦି କୌଣସି ଶିକ୍ଷାର୍ଥୀ ଆମର ଅନ୍ୟମନସ୍କ ରହିବ ବା ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ଥାଏ, ସେସବୁ ଶିକ୍ଷକଙ୍କ ପକ୍ଷେ ଜାଣିବା କ'ଣ ହୋଇଥାଏ ନା ସମ୍ଭବ ହୋଇନଥାଏ। ଏପରିକି କୌଣସି କଷ୍ଟସାଧ୍ୟ ବିଷୟ ଯଦି ଶିକ୍ଷାର୍ଥୀ ପକ୍ଷରେ ଅବାଧ୍ୟ ହୋଇଥାଏ, ଏ କ୍ଷେତ୍ରରେ ଶିକ୍ଷକ ଶ୍ରେଣୀରେ ଆବଶ୍ୟକ ପରିବେଶର ସୃଷ୍ଟି କରିବାର ସେ କ'ଣ ନା କୌଣସି ପ୍ରକାର ଆମର ସୁଯୋଗ ପାଇନଥାନ୍ତି ବା ସେ ସମ୍ପର୍କରେ ଅବହିତ ହେବା ମଧ୍ୟ କ'ଣ ନା ତାଙ୍କ ପାଖରେ ଏତେ ସମ୍ଭବ ହୋଇନଥାଏ। ତେବେ କ'ଣ କହିଲା? ସେ ସମ୍ପର୍କରେ ଅବହିତ ହେବା ମଧ୍ୟ ତା ପାଖରେ ଏତେ କ'ଣ ନା ସମ୍ଭବ କେବେ ବି ହୋଇନଥାଏ। ଶ୍ରେଣୀଗୃହରେ ଶିକ୍ଷକଙ୍କର ପ୍ରସଙ୍ଗ ଉପସ୍ଥାପନ ଯେତିକି ପ୍ରଭାବଶାଳୀ ହୋଇପାରିବ, ସେହି ଅନୁସାରେ ଶିକ୍ଷାର୍ଥୀ ସେତିକି ଅନୁପାତରେ ଶିକ୍ଷାଦାନ ଗ୍ରହଣ କରିବାରେ ସମର୍ଥ ହେବ। ତେବେ କ'ଣ କହିଲା ଏଠି? ଶ୍ରେଣୀଗୃହରେ ଆମର ଶିକ୍ଷକ ଯେଉଁ ଅଛନ୍ତି, ଯେଉଁ ଟିଚରଟି ଅଛି, ପ୍ରସଙ୍ଗକୁ ଯେତେ ଭଲ ଭାବରେ ଉପସ୍ଥାପନ କରିବ, ସେଇ ଅନୁସାରେ ହିଁ ଷ୍ଟୁଡ଼େଣ୍ଟଟି କ'ଣ ନା ସେଇ ଅନୁସାରେ ସେ ଶିକ୍ଷାଟାକୁ ସେ ଗ୍ରହଣ କରିବ। ଯଦି ଟିଚରଟି ଭଲ ଭାବରେ ଉପସ୍ଥାପନ ନ କରିବ, ତାହେଲେ ଷ୍ଟୁଡ଼େଣ୍ଟଟି କେବେ ବି ତାକୁ ସହଜରେ ଗ୍ରହଣ କରିପାରିବ ନାହିଁ। ଶିକ୍ଷଣକୁ ଦୀର୍ଘସ୍ଥାୟୀ ତଥା ବୋଧଗମ୍ୟ କରିବାକୁ ହେଲେ ପାଠ୍ୟ ପ୍ରସଙ୍ଗକୁ ଶିକ୍ଷାର୍ଥୀର ଅତୀତର ଅନୁଭୂତିକୁ ସଂଯୁକ୍ତ କରିବାକୁ ପଡ଼ିବ, ମାନେ ପାଷ୍ଟ ଏକ୍ସପିରିଏନ୍ସକୁ ତା ସହିତ ଯୋଡ଼ିବାକୁ ପଡ଼ିବ। ଏବଂ ଶ୍ରେଣୀରେ କାର୍ଯ୍ୟାବଳୀ ଯେତେ ଜୀବନ୍ତ ଓ ବାସ୍ତବ ହୋଇପାରିବ, ଶିକ୍ଷା ଗ୍ରହଣରେ ଶିକ୍ଷାର୍ଥୀ ସେତିକି ଆଗ୍ରହ ଏବଂ ନିଜର ମନୋନିବେଶ ସମର୍ଥ ହେବ। ମାନେ ଯେତେ ରିଏଲିଷ୍ଟିକ୍ ଭାବରେ ତୁମେ ପଢ଼େଇବ, ସେଇ ଅନୁସାରେ ଷ୍ଟୁଡ଼େଣ୍ଟଟି ତାକୁ ସେତେ ଭଲ ଭାବରେ ତା'ର ଇଚ୍ଛା ହେବ ଏବଂ ଆଗ୍ରହ କରିବ ସେ ପାଠଟିକୁ ପଢ଼ିବା ପାଇଁ। ଅନେକ ସମୟରେ ଶିକ୍ଷକ ଶ୍ରେଣୀଗୃହରେ କୌଣସି ପ୍ରସଙ୍ଗକୁ ଶିକ୍ଷଣ ସାଧନ ସାମଗ୍ରୀ, ବିଭିନ୍ନ ଉଦାହରଣ ତଥା ଅଙ୍ଗଭଙ୍ଗୀ ପରିଚାଳନା ମାଧ୍ୟମରେ ବୁଝାଇଲେ ମଧ୍ୟ ଅନ୍ୟ ଶିକ୍ଷାର୍ଥୀ ତାହା ବୁଝିବାରେ ଅସମର୍ଥ ହୋଇଥାନ୍ତି। ତେବେ କ'ଣ, ଅନେକ ସମୟରେ ଆମ ଶିକ୍ଷକଟି କ'ଣ କରିଥାନ୍ତି ନା, ଶ୍ରେଣୀଗୃହରେ ଯେତେବେଳେ କୌଣସି ପ୍ରସଙ୍ଗକୁ ଶିକ୍ଷଣ ସାଧନ ସାମଗ୍ରୀ ବା ଉଦାହରଣ ତଥା ଅଙ୍ଗଭଙ୍ଗୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତି, ଶିକ୍ଷାର୍ଥୀମାନେ, ଯେଉଁ ଷ୍ଟୁଡ଼େଣ୍ଟମାନେ ଥାଆନ୍ତି, ତାକୁ ବୁଝିବାରେ ଏତେ କ'ଣ ନା ସମର୍ଥ ହୋଇନଥାନ୍ତି। ତାର କାରଣ ହେଉଛି କ'ଣ ନା, ଶିକ୍ଷାର୍ଥୀ ମନରେ ବସା ବାନ୍ଧିଥିବା ପୁରୁଣା କଥାଟି ଏବେ ବି ମଧ୍ୟ ସୁଦୃଢ଼ ହୋଇକି ଅଛି। ମାନେ ପୁରୁଣାରୁ ଯେଉଁ କଥାଟି ସେ ଶିଖିଛି, ତାହା ଏ ପର୍ଯ୍ୟନ୍ତ ହେଲେ ତା ମନରେ ଷ୍ଟ୍ରଙ୍ଗ ହୋଇକି ରହିଛି ଏବଂ ଶିକ୍ଷାର୍ଥୀ ନୂଆ କଥାଟିକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରେ ନାହିଁ। ତେବେ ପୁରୁଣା କଥାଟି ତା ମନ ଭିତରେ ବାନ୍ଧି ହେଇକି ରହିଛି, ସେଥିପାଇଁ ଯେଉଁ ନୂଆ କଥାଟି ସେ କହୁଛି, ତାକୁ ସେ ଏତେ ସହଜରେ ଗ୍ରହଣ କରିପାରିନଥାଏ ଏବଂ ସେଥିରେ ତା'ର କୌଣସି ପ୍ରକାର ଆଗ୍ରହ ମଧ୍ୟ ନଥାଏ। ନୂତନ କଥା ଶିଖିବାକୁ ଏହି ପ୍ରକାର ଚିନ୍ତାଧାରା ହିଁ ପ୍ରତିବନ୍ଧକ ସୃଷ୍ଟି କରିଛି। ତେବେ କ'ଣ କହିଲା? ନୂଆ କୌଣସି ଜିନିଷ ଶିଖିବା ପାଇଁ ଏଇଭଳି ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ମନରେ ଯେଉଁ ଚିନ୍ତାଧାରା ରହୁଛି, ତାହା ତାଙ୍କୁ କ'ଣ କରିଥାଏ ନା ଗୋଟେ ପ୍ରତିବନ୍ଧକ, ଗୋଟେ ବ୍ୟାରିୟର ସୃଷ୍ଟି କରିଥାଏ। ତେଣୁ ଶିକ୍ଷାର୍ଥୀର ବୌଦ୍ଧିକ ଭାବଧାରାରେ ଯେଉଁ ବିକ୍ଷିପ୍ତ ଚିନ୍ତାଧାରାକୁ ଉଦ୍ରେକ ହୋଇଥାଏ, ସେଗୁଡ଼ିକ ପ୍ରତି ଶିକ୍ଷକ କ'ଣ ହେବା ଦରକାର ନା ଯଥେଷ୍ଟ ଧ୍ୟାନ ଦେବା ଉଚିତ। ତେବେ କ'ଣ କହିଲା ନା, ଆମର ଯେଉଁ ଷ୍ଟୁଡ଼େଣ୍ଟ ମନରେ ଆଗରୁ ଯେଉଁ ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରା କିଭଳି ନୂତନ ଚିନ୍ତାଧାରାକୁ କ'ଣ କରିବ ନା ଗ୍ରହଣ କରିନେବ, ସେଥିପାଇଁ ଆମକୁ କ'ଣ କରିବା ଦରକାର ନା ସେଇ ଯେଉଁ ଷ୍ଟୁଡ଼େଣ୍ଟ, ଯେଉଁ ଶିକ୍ଷକଟି ତାଙ୍କୁ ପଢ଼ଉଛି, ସେ କ୍ଷେତ୍ରରେ ସେଇ ଟିଚରଟିକୁ ତାଙ୍କୁ ଟିକେ ଯଥେଷ୍ଟ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ମାନେ କ'ଣ କହିଲେ ଏଠି? ଯେଉଁ ପୂର୍ବରୁ ସେ ଯେଉଁ ଶିଖିଛି, ସେଇ ଶିକ୍ଷା ସହିତ ନୂତନ ଜ୍ଞାନକୁ କିଭଳି ଗ୍ରହଣ କରିବ, ତାର ଇଣ୍ଟରେଷ୍ଟ କେମିତି ହେବ, ସେ ଦିଗରେ ଆମ ଯେଉଁ ଟିଚର ଅଛିଟି ତାର ସେତିକି ଧ୍ୟାନ ଦେବା ରହିବା ଦରକାର, ଯେଉଁ କଥା ସେ ଏଠି କହିଛି। କୌଣସି ପ୍ରଶ୍ନର ମୂଳ ବା ଅରିଜିନାଲ ଉତ୍ତର ଦେଉଥାଏ ଶିକ୍ଷକ ତା ପ୍ରତି କୌଣସି ରୋଷଭାବ ନ ଆଣି ବରଂ ତାକୁ ଉତ୍ତରକୁ ପ୍ରାଧାନ୍ୟ ଦେଇ ଶ୍ରେଣୀର ଅନୁସରଣ କରିବା ଦରକାର। ତେବେ କ'ଣ କହିଲା? ଯଦି ଗୋଟେ ପିଲାଟି ଆମର ଶ୍ରେଣୀଗୃହରେ କୌଣସି ଉତ୍ତର ଦେଉଛି, ତା ଉତ୍ତରକୁ ଇମ୍ପୋର୍ଟାନ୍ସ ଦେଇକି ସେଇ ହିସାବରେ ପାଠ ପଢ଼ିବା ଦରକାର, ଯେଉଁ କଥା କି ଏଠି କହୁଛି। ଏହା ହେଉଛି ସୃଜନଶୀଳତାର ଗୋଟେ କ'ଣ ନା ଗୋଟେ ବହୁତ ଭଲ ପରିଚୟ। ଶିକ୍ଷାର୍ଥୀର ବୌଦ୍ଧିକ ଜଗତରେ ବିକାଶ ନୂତନ ସୃଜନାତ୍ମକ ଚିନ୍ତାଧାରା କ'ଣ ହୋଇଥାଏ ନା ଅଧିକ ବିକଶିତ ହୋଇଥାଏ ଏବଂ କ'ଣ ହୋଇଥାଏ ନା ଏଥିପାଇଁ ଶିକ୍ଷକ ଶିକ୍ଷାର୍ଥୀ ମନରେ ପାରମ୍ପରିକ ଚିନ୍ତାଧାରା, ଯାହାକି ସାମ୍ପ୍ରତିକ ଚିନ୍ତାଧାରାକୁ ଗ୍ରହଣ କରିବାର ବିରୋଧ ଭାବ ସୃଷ୍ଟି କରିଥାଏ କିମ୍ବା ତା ମନରେ କ'ଣ ହୋଇଥାଏ ନା ଅଶାନ୍ତି ବା ଅତୃପ୍ତ ଭାବ ଆଣୁଥାଏ, ଯାହାଫଳରେ ସେ କ'ଣ ନା ଆମର ନୂତନ ବିଶ୍ୱାସକୁ ସ୍ଥାପନ କରିବା ହିଁ ଶିକ୍ଷାର୍ଥୀର ସର୍ବଦା ଆବଶ୍ୟକ, ଯେଉଁ କଥା ମୁଁ ତୁମକୁ ଏଠି କହିଲି। ପୁରୁଣା ଯେଉଁ କଥା ସେ ମନ ଭିତରେ ରଖିଛି, ତାକୁ ବି ରଖିବ, ତା ସହିତ ନୂଆ ବିଷୟକୁ ମଧ୍ୟ ସେଇ ହିସାବରେ ଗ୍ରହଣ କେମିତି କରିବ, ସେ ବିଷୟରେ କ'ଣ କରିବା ଦରକାର ନା ଶିକ୍ଷକଟି ତତ୍ପର ହେବା ଦରକାର ଏବଂ ତାହା ମଧ୍ୟ ସବୁଠାରୁ ଆବଶ୍ୟକ, ଯେଉଁ କଥା କି ଏଠି କହିଛି। ତାପରେ କ'ଣ ଥିଲା? ତାପରେ ଦେଇଛି କ୍ଲାସରୁମ୍ ଏନଭାରମେଣ୍ଟ, ଶ୍ରେଣୀଗୃହର ପରିବେଶ ବିଷୟରେ ଥିଲା। ଶିକ୍ଷକ ଶ୍ରେଣୀଗୃହ ପରିବେଶକୁ ଏମିତି ଜୀବନ୍ତ ସକ୍ରିୟ ରୂପ ପ୍ରଦାନ କରିବା ଉଚିତ। ମାନେ କ'ଣ କହିଲା ଏଠି? ଯେଉଁ ଟିଚରଟି କ୍ଲାସରୁମ୍ରେ ପଢ଼ଉଛି, ସେ ସେଇ ଆଟମୋସ୍ଫିୟରଟାକୁ ଗୋଟେ ପୁରା ଜୀବନ୍ତ ରୂପ ଦେବା ଦରକାର, ଯାହାଫଳରେ ପିଲାର ଆଗ୍ରହ ବଢ଼ିବ। ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ନିଷ୍ପାଦକ ମୂଲ୍ୟାୟନ ପଦ୍ଧତି ଅନୁସରଣର ଆବଶ୍ୟକତା ରହିଛି ଏବଂ ଶ୍ରେଣୀର ପାଠ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ବିଷୟଗୁଡ଼ିକ ଯେପରି ଉନ୍ନତ ଚିନ୍ତାଧାରା ସମ୍ପନ୍ନ ହୁଏ, ସେଥିପ୍ରତି କ'ଣ କରିବା ଦରକାର ନା ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଏହା ଶିକ୍ଷାର୍ଥୀର ବୌଦ୍ଧିକ ଶକ୍ତିର ପରିବୃଦ୍ଧି ସାଧନ କରିଥାଏ। ଏହା କ'ଣ କରିଥାଏ? ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତାଙ୍କର ବୌଦ୍ଧିକ ଶକ୍ତିର ପରିବୃଦ୍ଧିକୁ ସାଧନ କରିଥାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଶ୍ରେଣୀରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ତେବେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ? ଯେଉଁ ଶ୍ରେଣୀରେ ପଢ଼ୁଛ, ସେଇ ଶ୍ରେଣୀରେ ଯେଉଁ ଟିଚରଟି ତୁମକୁ ପଢ଼ଉଛି, ତାର ଆକ୍ଚୁଆଲି ଭୂମିକା କ'ଣ ହେବା ଉଚିତ, ମାନେ ତାର କାମଟା କ'ଣ ହେବା ଦରକାର? ପାରମ୍ପରିକ ଚିନ୍ତାଧାରା ଅନୁପ୍ରାଣିତ ଶିକ୍ଷକ ଶ୍ରେଣୀ ପାଇଁ ପ୍ରସ୍ତୁତ ହେଇ ଆସିଥିବା ପ୍ରସଙ୍ଗଟିକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ କରିବ, ଗୋଟେ ଟାଇମ୍ ଲିମିଟ୍ ଭିତରେ ତାକୁ ଶେଷ କରିବ। ସେଥିପାଇଁ ଶିକ୍ଷାର୍ଥୀଙ୍କୁ ଅନେକ ଆବେଗ ଓ ପ୍ରଶ୍ନ ଗୁଡ଼ିକ ଏଡ଼ାଇ ଯାଇ ନିଜର ଲକ୍ଷ୍ୟ ସାଧନାରେ କ'ଣ ହୋଇପାରନ୍ତି ନା ବ୍ୟଗ୍ର ହୋଇ ପଡ଼ନ୍ତି। ଏହାଦ୍ୱାରା ଶିକ୍ଷକ ବାସ୍ତବ ଶିକ୍ଷଣ ଦୂରେଇ ଯାଆନ୍ତି। ତେବେ କ'ଣ କହିଲା ନା ଆଉ ଟିଚରଟି ଆସିଥିବ, ଏଇ ଏତିକି ସମୟ ଭିତରେ ମୁଁ ଏହା ପଢ଼େଇ ଦେଇ ପଳେଇବି, ପିଲାମାନେ ବୁଝନ୍ତୁ କି ନ ବୁଝନ୍ତୁ, ସେମିତି ନୁହଁ। ସେମିତି ହେଲେ ତ ତୁମେ ପିଲାଙ୍କୁ ପଢ଼ିବାକୁ ହେଇଥିଲା, ତୁମେ ତ ପିଲାମାନେ କିଛି ବୁଝିପାରିଲେନି। ସେଥିପାଇଁ କ'ଣ କହିଲା ନା ଯେଉଁ ରିଏଲିଷ୍ଟିକ୍ ଶିକ୍ଷା ଧରଣ ରହୁଛି, ସେଇ କ୍ଷେତ୍ରରେ କ'ଣ ହୋଇଥାଏ ନା ଟିଚରଟି ଦୂରେଇ ଯାଇଥାଏ।
ତେଣୁ ଶିକ୍ଷକ ନିଜେ ନିଜେ ଗାଇଡ଼ ବା ସହାୟକ ବା ଅନୁଶିକ୍ଷକ ଭୂମିକାରେ ଅବତୀର୍ଣ୍ଣ ହେବା ସହ ଶିକ୍ଷାର୍ଥୀକୁ ଜଣେ କାର୍ଯ୍ୟ ନିଷ୍ଠାଦକ ବା ସ୍ୱାଧୀନ ଚିନ୍ତାଧାରା ସମ୍ପନ୍ନ ବିଚାରକ ରୂପେ କ'ଣ କରିବା ଦରକାର ନା ବିବେଚନା କରିବା ଦରକାର। ଏବଂ ଏହା ଛଡ଼ା ଶିକ୍ଷକ ଶ୍ରେଣୀଗୃହରେ ଶିକ୍ଷକ ଛାତ୍ର ଏବଂ ଛାତ୍ରଛାତ୍ର ମଧ୍ୟରେ ଭାବ ବିନିମୟ ତଥା ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ, ଶିକ୍ଷାଦାନ କୌଶଳ, ଶିକ୍ଷାଦାନ ପଦ୍ଧତିକୁ ସବୁବେଳେ କ'ଣ ଦରକାର ଦେବା ଦରକାର ନା ଇମ୍ପୋର୍ଟାନ୍ସ ବା ପ୍ରାଧାନ୍ୟ ଦେବା ଉଚିତ। ଏସବୁ ସତ୍ତ୍ୱେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ମନୋବୃତ୍ତିକୁ ଧ୍ୟାନରେ ରଖି ସେମାନଙ୍କୁ ଶ୍ରେଣୀ କାର୍ଯ୍ୟରେ କ'ଣ ଦେବା ଦରକାର ନା ସଯତ୍ନ ରହିବା ଉଚିତ। ତେବେ କ'ଣ କହିଲା? ଏସବୁ ଧ୍ୟାନ ଦେବ, ତାହା ସହିତ ଟିଚର ଆକ୍ଚୁଆଲି ଯେଉଁଟା କାମ ରହୁଛି ତା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ, ଯେଉଁ କଥା କି ଏଠି କହିଛି। ତେବେ ଏଇଭଳି ଆପଣ ନିକଟରେ ଆଉ ଏକ ଆମର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଥିଲା ୟୁନିଟ୍ 4ର, ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓରେ କିଛି ନା କିଛି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତା ସହିତ ଆପଣମାନେ ଯଦି ମୁଁ ଯେଉଁ ବିଷୟବସ୍ତୁ ପଢ଼ାଉଛି ତା'ର PDF ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଲୋ ଅଫ୍ କଷ୍ଟ ସେଇ PDFଟି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।